ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲ ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ଆସିବାକୁ ଯାଉଛି ଓଡ଼ିଆର ରୋମାଣ୍ଟିକ୍ ଏକ ମିଷ୍ଟ୍ରିୟସ୍ ମୁଭି, ଯାହାର ନାଁ ରଖାଯାଇଛି ରୁଦ୍ର ଅବତାର। ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର୍ସ ଭାବରେ ନଜର ଆସିଛନ୍ତି ସମ୍ବିତ ଆଚାର୍ଯ୍ୟ ଆଣ୍ଡ ତାଙ୍କ ସହିତ ହିରୋଇନ୍ ଭୂମିକାରେ ନଜର ଆସିଛନ୍ତି ଆପଣମାନଙ୍କର ବହୁତ ହି କ୍ୟୁଟି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ତମନ୍ନା ବ୍ୟାସ, ଯାହାକି ତମନ୍ନା ବ୍ୟାସ ଆଣ୍ଡ ସମ୍ବିତ ଆଚାର୍ଯ୍ୟଙ୍କ ଆଉ ଗୋଟିଏ ବି ମୁଭି ଆସିଥିଲା ଜି ସାର୍ଥକରେ, ଯାହାକି ଶ୍ରୀକ୍ଷେତ୍ର ବୋଲି। ଆଣ୍ଡ ଆପଣମାନଙ୍କୁ କହି ରଖୁଛି, ସେଇ ମୁଭିରେ ଯାହାକି ତମନ୍ନା ବ୍ୟାସଙ୍କ ସଙ୍ଗେ ସମ୍ବିତ ଆଚାର୍ଯ୍ୟ ଆଣ୍ଡ ସିଦ୍ଧାର୍ଥ ମହାପାତ୍ର ବି ନଜର ଆସିଥିଲେ। ତ ରିସେଣ୍ଟଲି ଆସୁଛି ରୁଦ୍ର ଅବତାର, ଯାହାକି ଏହି ମୁଭିର ଡାଇରେକ୍ସନ୍ ଦେଉଛନ୍ତି ଆପଣମାନଙ୍କ ବହୁତ ହି ଫେଭରେଟ୍ ଡାଇରେକ୍ଟର ସତ୍ୟବ୍ରତ ନାୟକ, ଯିଏକି ବହୁତ ହି ଫିଲ୍ମରେ ଡାଇରେକ୍ସନ୍ ଦେଇସାରିছে, ଆଉ ଥରେ କମ୍ ବ୍ୟାକ୍ କରୁଛନ୍ତି ଓଡ଼ିଆକୁ। ତ ଆପଣମାନଙ୍କୁ ତାଙ୍କ ଡାଇରେକ୍ସନରେ ବହୁତ ହି ମୁଭି ଦେଖିସାରିଛନ୍ତି ମଧ୍ୟ। ତ ରିସେଣ୍ଟଲି ଏହି ମୁଭିର ଯାହାକି ଶୁଭ ମୁହୂର୍ତ୍ତ ଅନୁଷ୍ଠାନ ହେଇ ଏହି ମୁଭିର ଗୀତ ଗୁଡ଼ିକ ସୁଟିଂ ଚାଲୁଛି। ଆଣ୍ଡ ଆପଣମାନଙ୍କୁ କିଛି ଲୁକ୍, ଯାହାକି ଫଟୋ ମଧ୍ୟ ସମ୍ବିତ ଆଚାର୍ଯ୍ୟଙ୍କର ଦେଖିପାରୁଥିବେ। ତ ରିସେଣ୍ଟଲି ଏହି ମୁଭିର ମ୍ୟୁଜିକ୍ ଦେଇଛନ୍ତି ଆପଣମାନଙ୍କର ଟ୍ରେଣ୍ଡିଂ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ। ଆଣ୍ଡ ତାଙ୍କର ମ୍ୟୁଜିକ୍ରେ ଯାହା ବି ଗୀତ ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିର, ବହୁତ ହି ସୁପର ଡୁପର ହିଟ୍ ଥାଏ। ତ ଆପଣମାନେ ସମ୍ବିତ ଆଚାର୍ଯ୍ୟ ଆଣ୍ଡ ଯାହାକି ତମନ୍ନା ବ୍ୟାସଙ୍କର ଏହି ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଏହିପରି ଓଡ଼ିଆ ମୁଭିର ଲେଟେଷ୍ଟ ଅପଡ଼େଟ୍ ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ରହୁଛି, ମିଶିବି ଆଗାମୀ ଏକ ନୂଆ ଭିଡ଼ିଓରେ।